ଡିଆଇପିଆର୍ଓଙ୍କୁ ମାଉଜର ଦେଖାଇ ଧମକ ଦେବା ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗର ୨ ଜଣ କର୍ମଚାରୀ ଅଛନ୍ତି। ସମ୍ବଲପୁର ନୂଆ ଡିଆଇପିଆର୍ଓଙ୍କ ଭାବେ ହେମନ୍ତ ନାୟକଙ୍କୁ ନିଯୁକ୍ତି ମିଳିଥିଲା। ମାତ୍ର ତାଙ୍କୁ କାର୍ଯ୍ୟ ଯୋଗ ନ ଦେବା ପାଇଁ ବାରମ୍ବାର ଧମକ ଦିଆଯାଉଥିଲା। ଏହାକୁ ଭ୍ରୂକ୍ଷେପ ନ କରି ସେ କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିବା ବେଳେ ଗତ ୨୮ ତାରିଖରେ ରେଳ ଷ୍ଟେସନରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। କାର୍ଯ୍ୟରେ ଯୋଗ ଦେଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଅଭିଯୁକ୍ତମାନେ ଧମକ ଦେଇଥିଲେ। ଏଥିରେ ତାଙ୍କର ସରକାରୀ ଡ୍ରାଇଭର ଓ ଜଣେ ଷ୍ଟୋର କିପର ଆଉ ୩ ଜଣ ଦୁର୍ବୃତ୍ତ ସାମିଲ ଥିଲେ ବୋଲି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ସମ୍ବଲପୁର ଟାଉନ ଥାନା ପୋଲିସ ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ଜଣେ ଏମ୍ପ୍ଲୟି और 3 और एक्यूज्ड, ସେମାନେ 5 ଜଣ ମିଶିକି ପ୍ଲାନିଂ କଲେ କି କେମିତି ସେ DIPRO ଯେତେବେଳେ ଆସିବେ ତାଙ୍କୁ ଇଣ୍ଟରସେପ୍ଟ କରାଯିବ और ଥ୍ରେଟନ୍ କରାଯିବ। ସେମିତି ହିଁ ସେମାନେ କଲେ, ତାକୁ ରେଲୱେ ଷ୍ଟେସନରେ ଇଣ୍ଟରସେପ୍ଟ କଲେ, ଗାଡ଼ି ଭିତରେ ଯାଇକି ଥ୍ରେଟନ୍ କଲେ और ଫୋର୍ସ କଲେ ସମ୍ବଲ ଭୁବନେଶ୍ୱରକୁ ରିଟର୍ନ କରିବାକୁ। ଅଲ୍ 5 ଏକ୍ୟୁଜ୍ଡ जो ଅଛନ୍ତି they have been arrested. जो ପେପରରେ जो ସାଇନ୍ କରିଛି ସେ ପେପର ସିଜ୍ ହେଇଯାଇଛି और as per sufficient evidence ଏପର୍ଯ୍ୟନ୍ତ ଗ୍ୟାଦର ହେଇଯାଇଛି and based on this evidence they will be forwarded to honorable court of law. Investigation is in progress. ସେମାନଙ୍କୁ ଆମେ ରିମାଣ୍ଡକୁ ଆଣିବୁ और further investigation will be in progress.